ସମ୍ପୂର୍ଣ୍ଣ ସିନେମା ଚ୍ୟାନେଲ୍ ତରଫରୁ ଆପଣଙ୍କୁ ସ୍ୱାଗତ। ଆମେ ଏଠି ଇନଫର୍ମେସନ୍ ପାଇଲୁ ମୁଭି ସୁଟିଂ ହେଉଛି, ତ କ'ଣ ମୁଭିର ନାଁ ଆଣ୍ଡ ଆପଣଙ୍କର କ୍ୟାରେକ୍ଟର କ'ଣ?
ଏଇଟା ଗୋଟେ ଇଣ୍ଟରେଷ୍ଟିଂ ସିନେମା। ସିନେମା ନାଁ ହେଉଛି ଧୋକା। ଆକ୍ଚୁଆଲି କିଏ କାହାକୁ ଧୋକା ଦେଇଛି, ସେଇଟା କହିଦେଲେ ତ ସିନେମାର ସିକ୍ରେଟଟା ଖୋଲିଯିବ। ଆକ୍ଚୁଆଲି ମୁଁ ଗୋଟେ ଡିଫରେଣ୍ଟ ଏବଂ ଇଣ୍ଟରେଷ୍ଟିଂ ଚରିତ୍ର କରୁଛି ଏ ସିନେମାରେ। ମୋର ଦୁଇ ଜଣ ସ୍ତ୍ରୀ। ପ୍ରଥମ ସ୍ତ୍ରୀ ଏକ୍ସପାୟାର୍ଡ଼ କରି ଯାଇଛନ୍ତି, ସେକେଣ୍ଡ ସ୍ତ୍ରୀ ତାଙ୍କ ଇଣ୍ଟରେଷ୍ଟରେ ମୋତେ ବାହା ହେଇଛନ୍ତି, ମୋ ଝିଅ ବୟସର ସ୍ତ୍ରୀ। ବୁଝିପାରୁଥିବେ ଧୋକାଟା କେଉଁଠି ଏବଂ କେମିତି ଆସିଲା। ଲୋକେ ଏ ସମୟରେ ଗୋଟେ ଭିନ୍ନ କାହାଣୀ ଦେଖିବାକୁ ଚାହୁଁଛନ୍ତି, ଆଉ ସେ ଚିତାଚରିତ କାହାଣୀ ଦେଖିବାର ଇଚ୍ଛା ନାହିଁ ଲୋକଙ୍କର। ସେଇଥିପାଇଁ ମୁଁ ଭାବୁଛି ଏ କାହାଣୀ ବହୁତ ଭଲ ଲାଗିବ ତାଙ୍କୁ ଏବଂ ବହୁତ ଭିନ୍ନ ହେଇଛି। ତିରୁପତି ହେଉଛନ୍ତି ନିର୍ଦ୍ଦେଶକ। ଜି ସାର୍ଥକ ପାଇଁ ସିନେମା ହେଉଛି। ସିଏ ବଡ଼ ଷ୍ଟାଇଲରେ ସିନେମା କରୁଛନ୍ତି ଏବଂ ଆଉ ଦିନେ ଦୁଇ ଦିନରେ ସିନେମା ସରିବ।
ଆଚ୍ଛା, ତ ଯେତିକି ବି ଆର୍ଟିଷ୍ଟ ଅଛନ୍ତି, ବହୁତ ସମସ୍ତେ ସିନିୟର ଆର୍ଟିଷ୍ଟ। ମୁଁ ତ ଭଗବାନଙ୍କୁ ପ୍ରାର୍ଥନା କରୁଛି ବହୁତ ଭଲ ହଉ। ତ ଆପଣ କ'ଣ ଭାବୁଛନ୍ତି କି ଧୋକା ମୁଭିଟା ସରିଗଲା ପରେ ସୁଟିଂ, ତ ଏଇ ମୁଭିଟା ଚାଲିବ ତ?
କହିଲି, ୟା ଆଗରୁ ମୁଁ କହିଛି, ଲୋକଙ୍କୁ ଗୋଟେ ଭିନ୍ନ କାହାଣୀ ଦରକାର। ଏବେ ନୂଆ କଣ୍ଟେଣ୍ଟର କାହାଣୀ ଦେଲେ ଲୋକଙ୍କୁ ବହୁତ ଭଲ ଲାଗୁଛି ଏବଂ ଏଇଟା ପ୍ରୁଫ୍ ହେଇସାରିଛି ଆଗରୁ ଯେ ଭଲ କାହାଣୀ ଦେଲେ ଲୋକ ଦେଖୁଛନ୍ତି। ଏବଂ ମୁଁ ଯାହା ବି ଝଲକ ଦେଲି ଏବେ, ଆପଣ ବୁଝିପାରୁଥିବେ କାହାଣୀ କେତେ ଇଣ୍ଟରେଷ୍ଟିଂ ହେଇଥିବ। ଏବଂ ମୋ ହିସାବରେ ଏବଂ ମେକରଙ୍କ ମେକିଂ ହିସାବରେ ଗୋଟେ ସିନେମାର କଣ୍ଟେଣ୍ଟ ଭଲ ଥିବ ଏବଂ ଯଦି ମେକିଂ ଭଲ ଥିବ, ତାହେଲେ ସିନେମା ଚାଲେ। ତ ଏଇଥିରେ କଣ୍ଟେଣ୍ଟ ବି ଭଲ, ମେକିଂ ବି ଭଲ।
ମୁଭିଟା ତ ରିଲିଜ୍ କରିବେ, ଟେଲିଫିଲ୍ମ ନା ହଲ୍ ମୁଭି?
ହଁ, ଏଇଟା 100% ଟେଲିଫିଲ୍ମ। ଜି ସାର୍ଥକ ୟାକୁ ତିଆରି କରୁଛି ଏବଂ ଜି ସାର୍ଥକ ଚ୍ୟାନେଲରେ ହିଁ ବାଜିବ।
ସାର୍, ହଲ୍ ମୁଭି ହେଇପାରୁନି, ତ ଆର କାରଣ କ'ଣ?
କାରଣ ହେଉଛି ଆମେମାନେ ଲୋକଙ୍କୁ ତାଙ୍କ ଚଏସ୍ର ଜିନିଷ ଦେଇପାରୁନୁ। ସେଥିପାଇଁ ସିନେମା ହଲ୍ ସବୁ ବନ୍ଦ ହେଇଗଲାଣି। ଏବେ ପୁଣି ଥରେ ଆମେ ଆମ ଇଣ୍ଡଷ୍ଟ୍ରି ନୂଆ ରିଷ୍ଟାର୍ଟ କରୁଛେ, ପୁଣି ସେଇ ଭଲ କଣ୍ଟେଣ୍ଟ ଆଣ୍ଡ ମେକିଂ କଥା। ଲୋକ ପୁଣି ସିନେମା ହଲ୍ ମୁହାଁ ହେଲେଣି ଏବଂ ଆମର ଆଶା, ଇଚ୍ଛା ଏବଂ ବିଶ୍ୱାସ ଯେ ଏବେ ତାକୁ ହିଁ ଆଧାର କରିକି ସମସ୍ତେ ସିନେମା ତିଆରି କରୁଛନ୍ତି। କେମିତି ଲୋକ ସିନେମା ହଲ୍କୁ ଆସିବେ, ସେ ଯୋଜନାରେ ଅଛନ୍ତି। ସିନେମା ହଲ୍ ଆମର ବହୁତ କମିଗଲାଣି। ତଥାପି ଆପଣମାନେ ଖୁସି ହେବେ ଯେ 3 କୋଟି ବଜେଟରେ ଏବେ ସିନେମା ତିଆରି ହେଉଛି। ଆପଣ ଦମନ ଦେଖିଥିବେ, ସେ ସିନେମା ବହୁତ ଭଲ ବିଜନେସ୍ କରିଥିଲା ଏବଂ ସେଇଠୁ ଆମେ ପୁଣି ନୂଆ ଟ୍ରେଣ୍ଡ ଆରମ୍ଭ ହେଲା ବୋଲି କହିବା। ଏବଂ ଅଳ୍ପ କିଛି ଦିନ ଭିତରେ ପୁଣି ଆମେ ସେଇ ଓଡ଼ିଆ ସିନେମାର ସୁବର୍ଣ୍ଣ ଯୁଗକୁ ଫେରି ଆସିବା। ଆମେ ତ ଆକ୍ଚୁଆଲି ସୁବର୍ଣ୍ଣ ଯୁଗ ଦେଇକି ଗତି କରିକି ଆସିଛୁ। ଆମେ ଯେତେବେଳେ 15-20 ବର୍ଷ ତଳ କଥା କହିବି, ସିନେମା ବ୍ଲାକ୍ ହେଉଥିଲା, ଲୋକ ଅପେକ୍ଷା କରୁଥିଲେ। ଗୋଟେ ସିନେମା ସରିଲେ ଆଉ କ'ଣ ସିନେମା ହେବ ବୋଲି ପଚାରୁଥିଲେ ଏବଂ ବାଡ଼ିଆ ପିଟା ହେଉଥିଲେ ସିନେମା ହଲ୍ରେ। ସେ ଯୁଗ ବି ଆମେ ଦେଖିଛୁ ଏବଂ ପୁଣି ସେ ଯୁଗ ଫେରି ଆସିବ।
ସାର୍, ଆପଣ ପ୍ରଥମେ ଇଣ୍ଡଷ୍ଟ୍ରିରେ ହିରୋ ଭାବରେ ଏଣ୍ଟ୍ରି କରିଥିଲେ, ତ ଏଇ ଧୋକା ମୁଭିରେ ଆପଣ ନେଗେଟିଭ୍ କ୍ୟାରେକ୍ଟର କରିଛନ୍ତି ନା ପଜିଟିଭ୍ କ୍ୟାରେକ୍ଟର କରିଛନ୍ତି?
ମୁଁ କ'ଣ ହିରୋ ହେଇପାରିବିନି ଏବେ?
ଅବଭିୟସଲି ହେଇପାରିବେ।
ସବୁ ବୟସ ଉପରେ ନିର୍ଭର କରେ। ବୟସ ଥିଲା ବେଳକୁ ହିରୋ ହେଉଥିଲୁ, ଆଉ ଟିକେ ଉପରକୁ ଉଠିଲା ପରେ ମାମୁଁ କାକା ହେଲୁ, ଏବେ ବାପା ହେଇଛୁ। ତ ଓଭିୟସଲି ଗୋଟେ ପଜିଟିଭ୍ ବାପାର ଚରିତ୍ର କରିଛି।
ଗୋଟେ ଆର୍ଟିଷ୍ଟକୁ ପୂର୍ଣ୍ଣାଙ୍ଗ ହେବାକୁ ହେଲେ ସବୁକିଛି କରିବାକୁ ପଡ଼ିବ। ନେଗେଟିଭ୍ କରିବେ, ପଜିଟିଭ୍ କରିବେ, କମେଡ଼ି କରିବେ, ତାହେଲେ ଯାଇ ଗୋଟେ ପୂର୍ଣ୍ଣାଙ୍ଗ ଆର୍ଟିଷ୍ଟ ହେଇପାରିବେ। ଆଉ ଗୋଟେ ପ୍ରକାରର ଚରିତ୍ର କଲେ ପୂର୍ଣ୍ଣାଙ୍ଗ କେମିତି ହେବେ? କମ୍ପ୍ଲିଟ୍ ଆର୍ଟିଷ୍ଟ ହେବାକୁ ହେଲେ ସବୁ କରିବାକୁ ପଡ଼ିବ ଏବଂ ସବୁ ଆମେ କରୁଛୁ।
Thank you sir, ଆପଣ ଆପଣଙ୍କର ବହୁ ମୂଲ୍ୟବାନ ସମୟ ଆମକୁ ଦେଇଥିବାରୁ। ଆପଣଙ୍କ ଧୋକା ମୁଭି ଚାଲିଛି ସୁଟିଂ ସେଟ୍ରୁ, ଆପଣଙ୍କୁ ଆମେ ଡିଷ୍ଟର୍ବ କରିବାକୁ ଆଉ ଚାହୁଁନୁ। ଏତେ ବହୁତ ସାରା ଆମକୁ ଟାଇମ୍ ଦେଲେ, ସେଇଥିପାଇଁ ସମ୍ପୂର୍ଣ୍ଣ ସିନେମା ଚ୍ୟାନେଲ୍ ତରଫରୁ ଆପଣଙ୍କୁ thank you so much.
ଆପଣମାନଙ୍କୁ ମଧ୍ୟ ନମସ୍କାର।
ନମସ୍କାର ଭାଇ।
ନମସ୍କାର।
ଆମେ ଇନଫର୍ମେସନ୍ ପାଇଲୁ ଆପଣଙ୍କର ଗୋଟେ ମୁଭି ଚାଲିଛି ଯାହାର ନାଁ ଧୋକା। ତ ଏଇ ଧୋକା ମୁଭିକୁ ନେଇ ସୁଟିଂ ସରିଲା ପରେ, ରିଲିଜ୍ ହେଲା ପରେ ଏଇଟା କେତେ ମାତ୍ରାରେ ମାନେ ସକ୍ସେସ୍ ହେବ ବୋଲି ଆପଣ ଭାବିଛନ୍ତି?
ଦେଖନ୍ତୁ, ସବୁବେଳେ ନୂଆ ନୂଆ କାହାଣୀ, ନୂଆ ନୂଆ କଥା ନେଇ ଏବେକାର ଅଡ଼ିଏନ୍ସ ଯେମିତି ଚାହୁଁଛନ୍ତି, ଜି ସାର୍ଥକ ସବୁବେଳେ ସେମିତି ନୂଆ ନୂଆ ଫିଲ୍ମ ତିଆରି କରନ୍ତି। ଏଇଟା ବି ଗୋଟେ ଡିଫରେଣ୍ଟ କାହାଣୀ। ମୁଁ ଆ ପୂର୍ବରୁ ଆଉ ଗୋଟେ ଷ୍ଟୋରିଟେ କରିଥିଲି। ଏଇ କାହାଣୀଟା ମୋତେ ପର୍ସନାଲି ବହୁତ ଭଲ ଲାଗିଲା। ଆଉ ମୁଁ ଆଶା କରୁଛି, ଯେହେତୁ ଦର୍ଶକଙ୍କର ରୁଚି ବଦଳିଲାଣି, ଦର୍ଶକ ନୂଆ ନୂଆ ଜିନିଷ ଦେଖିବା ପାଇଁ ପସନ୍ଦ କରୁଛନ୍ତି, ରିଅଲିଷ୍ଟିକ୍ ଜିନିଷ ଦେଖିବାକୁ ପସନ୍ଦ କରୁଛନ୍ତି, ତ ଆମେ ଏଇ ଯେଉଁ ଷ୍ଟୋରିଟା ବହୁତ ରିଅଲିଷ୍ଟିକ୍ ୱେରେ କରିଛୁ। କେମିତି ମାନେ ଗୋଟେ ବହୁତ ମାନେ ଗୋଟେ ବାହାରିକି କିଛି ମାନେ ଫିଲ୍ମିକ୍ ୱେରେ ନ କରା ହେଇକି କେମିତି ଆପଣଙ୍କୁ ନ୍ୟାଚୁରାଲ୍ ଲାଗିବ କି ହଁ, ସତରେ ଏଇ କାହାଣୀଟା ଏଇଆ ହେଇଥିଲା ଆଙ୍କ ସହିତ, ଆମେ ସେଇଭଳିଆ ୱେରେ ଟ୍ରାଏ କରୁଛୁ। ଆଶା କରୁଛୁ ଦର୍ଶକ ଆମ ସହିତ ସବୁବେଳେ ଅଛନ୍ତି, ତାଙ୍କ ଭଲ ପାଇବା ଅଛି, ଏଇଟା ନିଶ୍ଚିତ ଭାବରେ ତାଙ୍କୁ ଭଲ ଲାଗିବ।
ଆଚ୍ଛା, ଆମର ଏଇ ଯେଉଁ ଧୋକା ମୁଭି ତ ଏଇଟା ଟେଲିଭିଜନରେ ହେଉଛି, ରିଲିଜ୍ ହେଉଛି, ଯାହା ହଲ୍ ମୁଭିରେ ହେଇପାରୁନି, ଏଥିପାଇଁ ଆପଣଙ୍କର କିଛି ଅଫସୋସ ଅଛି କି?
ଦେଖନ୍ତୁ, ଅଫସୋସ ତ ସମସ୍ତଙ୍କର ଥାଏ କି ହଁ, ଟେଲିଭିଜନରେ ମାନେ ଥିଏଟର ରିଲିଜ୍ ହେଲେ ସମସ୍ତେ ଦେଖିବେ। କିନ୍ତୁ ମୋର ଅଫସୋସ ସେମିତି ନାହିଁ, କାହିଁକିନା ଟେଲିଭିଜନରେ ବି ବହୁତ ଲୋକ ଦେଖିପାରିବେ। ଥିଏଟର ହେଲେ ସବୁବେଳେ ଭଲ। ଥିଏଟର ଆଜ୍ ଏ ଆକ୍ଟର ସବୁବେଳେ ଆମର ଥାଏ କି ଥିଏଟର ହଉ, ଫିଲ୍ମଟା ବହୁତ ଗ୍ରାଣ୍ଡ ୱେରେ ହଉ, ସମସ୍ତେ ଆସନ୍ତୁ, ଥିଏଟରରେ ଦେଖନ୍ତୁ, କାହିଁକି ଷ୍ଟୋରିଟା ବି ସେମିତି ଭଲ ଅଛି। କିନ୍ତୁ ଏବେ ଯେହେତୁ ମାନେ ଥିଏଟର ରିଲିଜ୍ ହେଇପାରୁନି, ତ ଆମେ ଘରେ ଘରେ ଦର୍ଶକଙ୍କ ପାଖରେ ପହଞ୍ଚିବା ପାଇଁ ଜି ସାର୍ଥକ ପ୍ରୟାସ କରିଛନ୍ତି କି ଘରେ ବସିକି ଆପଣମାନେ ସମସ୍ତେ ପୁରା ପରିବାର ସହିତ ନିଜ ଟିଭିରେ ଫ୍ରିରେ ଦେଖିପାରିବେ।
ନମସ୍କାର ସାର୍, ଏଇ ଧୋକା ମୁଭି କେତେ ମାତ୍ରାରେ ଇମ୍ପ୍ରୁଭ୍ ହେବ ବୋଲି ଆପଣ ଭାବୁଛନ୍ତି?
ନମସ୍କାର। ଆକ୍ଚୁଆଲି ଷ୍ଟୋରି ଲାଇନ୍ ମୁଁ ଯେତେବେଳେ ଫାର୍ଷ୍ଟ ଶୁଣିଥିଲି, ଡାଇରେକ୍ଟର ମୋତେ ଶୁଣେଇଥିଲେ, ମାନେ ତା ଭିତରେ ଛୋଟ ଫିଲ୍ମ ହିସାବରେ, ଯେଉଁଟାକି ଆମର ଚ୍ୟାନେଲ୍ ସାର୍ଥକ ହେଉ କି ଛୋଟ ଚ୍ୟାନେଲ୍ ଗୁଡ଼ା ଅଛି, ତା ଆଗରେ ଯେଉଁ ମୁଭି ପ୍ରଡ୍ୟୁସ୍ କରୁଛନ୍ତି, ତାକୁ ବହୁତ କମ୍ ଦିନରେ ସାରିବାକୁ ପଡ଼ୁଛି। କମ୍ ଦିନରେ ସେତିକି ଇଣ୍ଟରେଷ୍ଟିଂ ହେବା ଦରକାର ଯେଉଁଥିପାଇଁ କି ଲୋକ ତାକୁ ଦେଖିବେ। କାରଣ 2 ଘଣ୍ଟା ଯଦି ଆପଣ ଲୋକକୁ ସେତିକି ଏଣ୍ଟରଟେନ୍ କରେଇ ନପାରିବେ, ସେ ବୋର୍ ହେଇଯିବେ, ଆଇଦର ଚ୍ୟାନେଲ୍ ବି ଚେଞ୍ଜ କରିପାରନ୍ତି। ତ ମୋତେ ଏବେ ଡିରେକ୍ଟର କହିଲେ ଯେ ମୁଭିଟା ଭାଇ ଏମିତି ଏମିତି ଅଛି ଆଉ ଏଇଟା ତା ଲୁକ୍ ଫିଲ୍ କେମିତି କ'ଣ ରଖିବା। ଆମେ ଫାଷ୍ଟ ଡିସ୍କସ୍ କରିଥିଲୁ। ଏ ଛୋଟ ମୁଭି ଏତେ କେହି ଡିସ୍କସ୍ କରନ୍ତିନି, କିନ୍ତୁ ଆମେ ପାଖାପାଖି ଗୋଟେ ସପ୍ତାହ ଡିସ୍କସ୍ କରିଥିଲୁ। ଲୋକେସନ୍ ବି ଦେଖିଥିଲୁ, ତା ପାଇଁ ଗୋଟେ ଡିଫରେଣ୍ଟ ଲାଇଟ୍ ସେଟଅପ୍ ବି ବନେଇଥିଲୁ, ଯେଉଁଟା ଆଜ୍ ୟୁଜୁଆଲ୍ ଲାଇଟ୍ ସେଟଅପ୍ ନୁହେଁ। ତାପରେ ଲୁକ୍ ଫିଲ୍ ତ ଆପଣ ଦେଖିବେ ରିଲିଜ୍ ହେଲା ପରେ, କିନ୍ତୁ ଷ୍ଟୋରି ହିସାବରେ ଦେଖିବାକୁ ଗଲେ ୟା ଦେହରେ ସସ୍ପେନ୍ସ ଟିକେ ରହୁଛି, ଯେଉଁଟାକି ଆମ ଫିଲ୍ମ ନାଁ ହେଉଛି ଧୋକା, କିନ୍ତୁ କିଏ କାହାକୁ ଧୋକା ଦେଉଛି ଆପଣ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ହିଁ ଜାଣିପାରିବେ। କିନ୍ତୁ ଫାଷ୍ଟ ଲାଗିବ ଇଏ ତାକୁ ଧୋକା ଦେଉଛି, ହିରୋ ହିରୋଇନକୁ ଦେଉଛି, ହିରୋ ହିରୋଇନ ହିରୋକୁ ଧୋକା ଦେଉଛି, କିନ୍ତୁ ଫାଇନାଲି ସେଇଟା ହେଉନି। କ୍ଲାଇମାକ୍ସରେ ଆପଣ ମାନେ ସେ ଯେଉଁ ତଡ଼କାଟା, ଯେଉଁ ଫିଲ୍ମର ମସଲାଟା, ସେଇଟା ପୁରା କଣ୍ଟିନ୍ୟୁଅସ୍ ମୁଭିଟାକୁ ଦେଖିଲେ ଫିଲ୍ କରିପାରିବେ।
ଆଚ୍ଛା, ଏଇ ମୁଭି ଆପଣ କେତେ ଦିନ ଧରି ସୁଟ୍ କରୁଛନ୍ତି?
ଆମର ସିଡ୍ୟୁଲ୍ ଥିଲା 13ରୁ 14 ଦିନ। ପାଖାପାଖି ଆମେ 11 ଦିନ ସୁଟିଂ କରିସାରିଲୁଣି। ଆଉ ଗୋଟେ ଗୀତ ଅଛି, ଆମେ ଯେଉଁଟାକି ବାହାରେ ଯାଇ କରୁଛୁ। ପାଖାପାଖି ମୋ ନଲେଜରେ ଯେଉଁଟା ଅଛି ଜିରାଙ୍ଗ ହେଇପାରେ। ତା ପାଇଁ ଗୋଟେ ଏବେ ମିଟିଂ ଚାଲିଛି, ଗୋଟେ ଲାଇଟ୍ ସେଟଅପ୍ ନେଇକି କରିବା ପାଇଁ। ଟିକେ ଡିଷ୍ଟାନ୍ସ ହେଇଯାଉଛି, ପ୍ରଡକ୍ସନ୍ର ବଜେଟ୍ ବଢ଼ିଯାଉଛି, ଫିର୍ ବି ଆମେ ଗୋଟେ ଛୋଟ ୟୁନିଟ୍ ନେଇକି ସେଠି କରିବୁ ସୁଟିଂ।
ମୋ କ୍ୟାରେକ୍ଟରର ନାଁ ହେଉଛି ଅନୁଭା। ତ ବହୁତ ହି ରିଚ୍ ଫ୍ୟାମିଲିକୁ ବିଲଙ୍ଗ କରେ, ବହୁତ ହି ଷ୍ଟାଇଲିଶ ଆଣ୍ଡ ଯିଏକି ତା ମାଆକୁ ହରେଇଛି, ବଟ୍ ସେ ଷ୍ଟେପ୍ ମଦରକୁ ଆକ୍ସେପ୍ଟ କରିପାରୁନି, ସୋ that ତା ମାଇଣ୍ଡରେ ସବୁବେଳେ ଗୋଟେ ଷ୍ଟ୍ରେସ୍ ରୁହେ। ତ ଯେହେତୁ ଏତେ ବଡ଼ ଫ୍ୟାମିଲିର ଝିଅ, ବଟ୍ ସେଇ ଯେଉଁ ସ୍ନେହଟା ସେ ପାଇପାରିନି। ବାପା ବି ତାଙ୍କ ଲାଇଫ୍ରେ ସେ ତାଙ୍କର ରୁହନ୍ତି, ମା ସେଇ ମୋର ଯିଏ ମା କ୍ୟାରେକ୍ଟର ଷ୍ଟେପ୍ ମଦର କରୁଛନ୍ତି, ସେ ଗୋଟେ ଭିଲିୟନ୍ କ୍ୟାରେକ୍ଟରରେ। ତ କ୍ୟାରେକ୍ଟରଟି ମୋର ଓଭରଅଲ୍ ହେଉଛି ବହୁତ ହି ଷ୍ଟାଇଲିଶ ଆଉ ୟୁନିକ୍।